ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ସ୍ୱାତିକୁ ଦେହ ଅସୁସ୍ଥ ଥିଲା, କିନ୍ତୁ ଏବେ ବି ଅସୁସ୍ଥ ଅଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଆଜି ଆମ ବାବୁ ଆଉ ଡିପ୍ସିର ଇଞ୍ଜେକ୍ସନଟା ଅଛି। ସେ ଇଞ୍ଜେକ୍ସନଟା ହେଲା ଯେଉଁ ଟୀକା ଯେଉଁ ଦିଆହେଉଛନ୍ତି, ଟୀକା ଦିଆହେବ। ଆଉ ସେଥିପାଇଁ ଆମେ ବାବୁ ବି ଦେଖନ୍ତୁ ଉଠି ପଡ଼ିଛି, ସେପଟେ ଅନଉଛି। ଆଉ ମୁଁ ତ ଜଣେ ଲୋକ ତ ନେଇପାରିବି ନାହିଁ। ଆଉ ମୁଁ ସ୍ୱାତିକୁ ଉଠେଇଲି, ସ୍ୱାତି ଉଠି ପଡ଼େ ହେ। ଆଉ ଟିକେ ତାଙ୍କର ଟୀକା ନେବା ପାଇଁ ବାରମ୍ବାର ଫୋନ୍ କରୁଛନ୍ତି, ଆଉ ଟିକେ ଦେଇକି ପଳେଇ ଆସିବା। ତାଙ୍କୁ ଭଲ ଲାଗୁନି, ତାଙ୍କେ ମାନେ ତାଙ୍କୁ ପୁରା ଦୁର୍ବଳିଆ ଲାଗୁଛି। ବାବା, ଆଜି ଇଞ୍ଜେକ୍ସନଟା ଲାଗିବ ଜାଣିଛୁ ତ? ଜାଣିଛୁ? ଏ ମା, ହଁ କି? ହେଲେ ଇଞ୍ଜେକ୍ସନଟା ଲାଗିଲେ ଭଲ ଲାଗିବ କି ମା? ବାପାରେ ଭଗବାନ, ତୋତେ ଇଞ୍ଜେକ୍ସନ ଯଦି ଦିଆହେଲେ କଷ୍ଟ ହଉନି ବାବା? କଷ୍ଟ ହଉଛି କି? ହଁ, ଓହୋ, ମାନେ ମିଠା ଖାଇଲା ଭଳିଆ ଲାଗୁଛି ନା ଇଞ୍ଜେକ୍ସନ ଖାଇଲେ? କୋଉ ଭାଷାରେ କହୁଛି ମୁଁ କିଛି ବୁଝିପାରୁନି। ଆର ଉ ଉ ଉ କହୁଛି ଖାଲି ବାବା। ଓହୋ, ଆକ୍ଚୁଆଲି କଥା କ'ଣ ହେଇଛି ମାନେ ଆପଣମାନେ ଦେଖାଉଛି, ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି ହେଲା। ଆପଣମାନେ ଦେଖନ୍ତୁ, ମୁଁ ଫ୍ୟାନ୍ଟା ଅନ୍ କଲେ ତାର ହସ ଦେଖିବ। ଫ୍ୟାନ୍ଟା ଲଗେଇଦେବି କି? ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଆଉ ଡେରି କରିବାନି, ଆଉ ଅଙ୍ଗନବାଡ଼ି ଯିବା ଆଉ ପିଲା ଦୁଇଟାକୁ ଇଞ୍ଜେକ୍ସନଟା ଦେଇକି ଆସିବା।
ସାଙ୍ଗମାନେ ଦେଖନ୍ତୁ, ଆମ ମମିଙ୍କର ଦେହ ଖରାପ ଅଛି। ତାଙ୍କେ ଆସିଛନ୍ତି ବାବୁକୁ ଟୀକା ଦେବା ପାଇଁ। ଅଙ୍ଗନବାଡ଼ି ପହଞ୍ଚିଗଲାଣି ଦେଖନ୍ତୁ।
ହେଲା, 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 ହେଲା।
ଦେଖନ୍ତୁ ସାଙ୍ଗମାନେ, ବାବୁର ଟୀକା ଲାଗିବ ବୋଲି ସେ ଚିନ୍ତା ଏବେଠୁ ଖାଇଲାନି ମମି, ଏବେଠୁ ଚିନ୍ତା ଷ୍ଟାର୍ଟ ହେଇଗଲା। ଶୋଇକି ଶୋଇ ଶୋଇକି ଚିନ୍ତା କରୁଛି ସିଏ।
ତିନିଟା ନାଇଁ, ଦିଟା ପାଟିରେ ଦିଆହବ ଏବେ। ସେଟା ଭ୍ୟାକ୍ସିନ୍ ନାଇଁ କି?
ବସିକି କରୁଛନ୍ତି ଆଉ ସତରେ ମୁଁ ପୁରା ଶୁଖି। କାହାକୁ ତୁମ କହ। ସାଙ୍ଗମାନେ, ବାବୁର ସରିଲା ଇଞ୍ଜେକ୍ସନ୍, ଏବେ ଝିଅର ମିଷ୍ଟର ଡିପ୍ସିମାର ଦିଆହେବ। ଡିପ୍ସିମାର ଯେଉଁଟା ଦିଆହେବ ସେ ଚାଲିପାରିବନି, ସେ ଇଞ୍ଜେକ୍ସନଟା ଦିଆହେବ, ସେ ଜାଣିନି। ପଳେଇ ଆସେ ଶୁଣେ, ଇଏ ଆମେ ଏଠି କିନ୍ତୁ ପାଣି ଆସୁଛୁ ନା, ବଢ଼ିଆ ପାଣି ଆସୁଛି। ଏମିତି ଏଇଟା ପାଣି ଆସିବ, ଦେଖ ନୂଆ ଟାଇପ୍ର। ଏଇ ତଳଟା ଏମିତି ଟେକିବୁ ଲାଗିବ ପାଣି, ଏମିତି ଟେକି ଅଛି ଉପରକୁ। ନା, ଟାଣ ଅଛି, ହଁ, ଆସୁଛି, ହେଲେ ବି ଆସୁଛି। ହଁ, ଟିକେ ଟିକେ ଆସୁଛି। ସେ ଅନ୍ କଲାକୁ ଆସିବ ବୋଧେ। ଗୋଟେ ପିଲାକୁ ଦିଆହେଉଛି ଇଞ୍ଜେକ୍ସନ୍, ଆଉ ସେ ପିଲାକୁ ଦେଖିଲା ଦେଖିଦେଲେ, ସେ ପିଲାକୁ ଏବେ ଇଞ୍ଜେକ୍ସନ୍ ଦିଆହେଉଛି, ସେ ଦେଖିଦେଲେ ବିଜାର ବୋଲି ତାକୁ ଧରିକି ପଳାଉଛି। ଗଭର୍ଣ୍ଣମେଣ୍ଟରେ ଲଗେଇଛି ସେଟା, ବଢ଼ିଆ ନେଇକିରେ ଷ୍ଟ୍ରଙ୍ଗଟା, ଇଏ କିଛି ହେବ ନାହିଁ। ଦୁଇଟା ଚେନ୍ ପିନ୍ଧୁଛି, କିଛି ହେବ ନାହିଁ। ଇଞ୍ଜେକ୍ସନ୍ ଦେଇଦେଲେ କି?
କ'ଣ ଖାଉଛି ଏଟା?
Vitamin A.
Vitamin A ମିଳିବ।
ଭିଟାମିନ୍, ହଁ, ଗୀତ ଗୋଟେ ଅଛି ନାକି? ସବୁ ମନ ଅଛି, ମମି ଦେଇଦେ। ଭିଟାମିନ୍ ଏ ମିଳିବ। ଗୀତ ଅଛି।
ଦେଇଛନ୍ତି ସେଟା
ବଢ଼ିଆ କାମ କରୁଛି। ଦିଦି ଦେଲେ, ଦିଦି ଦେଲେ ଗୋଟେ ଖାଇବା କାମ।
ହାତ ମାରିବନି ହେଲା। ସ୍କୁଲ ଯାଉଛୁ ନା? ସ୍କୁଲ।
ଯାଉଛି ପରା, ହେଲେ କାଟିବନି।
ମତେ ଫୋପାଡ଼ି ଦେ, ମତେ ଫୋପାଡ଼ି ଦେ।
ସ୍କୁଲ ଯାଉଛି ଯେ ତାକୁ କାଟିବନି, ସ୍କୁଲ ନ ଗଲେ ତାକୁ କାଟିବନି।
ହଁ,
ମା ସିଧା ସିଧା।
ବେଲ୍ଟ ହେଇଗଲା ବାସ୍।
ହଁ, ନାଇଁ ତ, କିଛି ହବନି।
କିଛି ନାହିଁ, ଷ୍ଟ୍ରଙ୍ଗ ଗର୍ଲ ମା ତୁ।
ଛାଡ଼ ନା, ଏ ମତେ ମତେ
ଦୀପ୍ତି, ଷ୍ଟ୍ରଙ୍ଗ ଗର୍ଲ, ଷ୍ଟ୍ରଙ୍ଗ ଗର୍ଲ, କିଛି ହବନି।
ନାଇଁ ତ, କିଛି ହବନି ତ, କିଛି ହବନି।
ହେଇଗଲା, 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 ହେଇଗଲା।
ବାସ୍, ଏବେ କାଟିବନି।
ଦେଖିଲୁ ନା, କିଛି କାଟିଲାନି, ହସୁଛି ରେ।
କାଟିଲାନି। ଆଉ ଗୋଟେ ଦେବା କି? ଆଉ ଗୋଟେ ଦେବା, ଆଉ ଗୋଟେ ତ କିଛି କାଟିବନି।
ଦିଦି ଦେଲେ କେମିତି ଦେଇତା, ଦିଦି ଦେଲେ କେମିତି ଦେଇତା? ନ ଭେଁ ଭେଁ କରି କାନ୍ଦି ଦାଦା।
ଏବେ ଦିଆହେଲେ 5 ବର୍ଷର 3 ବର୍ଷ ସବୁ
ହୁଁ, ତାକୁ ବି 10 ବର୍ଷ ପରେ ଦିଆହବ ତ।
କମ୍ପ୍ଲିଟ୍ ହେଲା।
କେତେ ଇଞ୍ଜେକ୍ସନ ଖାଉଛୁ
ତ ଏଇ ଯୋଉ 40 ପେଜରେ ସରକାର ଯୋଉ କରିକି ଦେଇଛନ୍ତି, କେବଳ ମା ମାନଙ୍କ ପାଇଁ। ଆଇରେ ସବୁ ଜିନିଷ ଜାଣିବା ଜିନିଷ ଅଛି। ପିଲାର ଭ୍ୟାକ୍ସିନେସନଠୁ, ତାର ଡାଏଟ୍ଠୁ, ତାର କେୟାରିଂଠୁ, ତାର ଡେଞ୍ଜର ସାଇନ୍ସ ସବୁ ଅଛି। ଏ ଜିନିଷ ଗୋଟେ ମା ପଢିବା ନିହାତି ଦରକାର ଆଉ ଜାଣିବା ଦରକାର। ମା ବୋଲି ନୁହଁ, ବାପା ବି।
ହେଲେ ଏବେ ଚାଲିପାରିବନି ନାହିଁ କି?
ଚାଲିପାରିବନି, ଟିକେ ଛୋଟ ଛୋଟ ଚାଲିବ, ଜ୍ୱର ହବ, ବ୍ୟଥା ହବ, ସବୁ ହବ, ପିଇଲା ବେଳକୁ ହବ।
ହେଲେ ତମେ ତାକୁ ଟେକି ଟେକି ଦବ କି ଡାଡି?
ନାଇଁ, ଏବେ ଧାଇଁବ ବି, କିଛି ଅସୁବିଧା ନାହିଁ।
ଷ୍ଟ୍ରଙ୍ଗ ଗାର୍ଲ କି?
କଣ? ଆରେ ସେ ଶୋଇ ପଡ଼ିଲା କି? ଇଞ୍ଜେକ୍ସନ ଖାଉ ଖାଉ ଶୋଇ ପଡ଼ିଲା। ମୁଁ ଦେଖିଲି ଯେ ଆମେ କଲେଜ ଗଲାବେଳକୁ ମୋବାଇଲ ଧରି ନଥିଲୁ, ମାନେ ତୁ ମାତ୍ର ଅଙ୍ଗନବାଡ଼ି ଧରିକି ମୋବାଇଲରେ ମାନିବାକୁ ପଡ଼ିବ ତୋତେ। ଏଇ ବୋତଲ ଧରିକି ଆଇବା ପିଲା। ମୁଁ ଆଇଥିଲି ଗୋଟେ ଦିନ ମୋବାଇଲ ଧରିକି ଆଇଛି, ତାର ମାର ମୋବାଇଲ।
ମାମା ଖାଇଗଲା ସେ।
ଏବେ କୁଆଡ଼େ ଗଲା ତୋର ମୋବାଇଲ? ଆଉ ଛେଚି ଦେବ ନାଇଁ କି? ତୁ ସବୁବେଳେ ମୋବାଇଲ ଧରୁ, ତୁ ଛେଚି ଦେବ ନାଇଁ? ଭଲ କରିଛି ତୋର ମାମା। ଇଞ୍ଜେକ୍ସନ କିଛି ଲାଗୁନି।
ତ କଣ କରିବା?
ଦେଖିବା କଥା। ହାଲୋ କହ, ହାଲୋ କହୁନୁ, ହାଲୋ କହ। ତୋ ସଙ୍ଗାତ ହାଲୋ କହ।
ଏତେ କାନ୍ଦିଲା ଯେ ଲାଷ୍ଟକୁ ତାକୁ ତକିଆ ଉପରେ ଆଉ ଗୋଟେ ଗନ୍ଥା ପକେଇକି ତାକୁ ସାଇଜ ହଁ,
ଗୋଟା ସିଲେଇ ସେ ନଉଥିଲେ, ସିଲଉଥିଲେ, କାଟୁଥିଲେ, ସିଲଉଥିଲେ, କାଟୁଥିଲେ, କାଟୁଥିଲେ। ସେ ଗଲା ଥର ଭଳିଆ ଏତେ ହବନି, କିନ୍ତୁ ହବ।
ଓଜନ କରାହବ ବାବୁ। ଏ ଛୋଟ
ଏଇ
ଉଠି ପଡ଼ିଲା।
ଟିକେ ଛାଡ଼ ମାକୁ ତମ 6 କେଜି 700।
ଇସ୍, ଆକୁ ମା ଇଏ କରାହେଲାନି।
କାଁ ହେଲା?
4 ଫୁଟ 6 ଇଞ୍ଚ।
4 ଫୁଟ 6 ଇଞ୍ଚ ଅଛି, ଲମ୍ବ ଇଏ କରାହବ, ହାଇଟ୍ କରିବେ।
ବାବୁ କେମିତି ପଡ଼ିଲା?
ଶୁଆଇ ଦେଲେ ଯିବ।
ଛିଡ଼ା ତ
ତାକୁ ଶୁଆଇ ଦିଅ। ହଁ, ଉଠ ମାମା। ନାଇଁ ନାଇଁ, ଛିଡ଼ା ହବନି ତାର, ଉଠ। ବାବୁକୁ ଶୁଆଇବେ। କେମିତି ଶୁଆ ହବ ଲମ୍ବାରେ?
କାଟିବନି ତ ଦେହ ତୋର।
କାଟିଯିବ।
ଇମା।
ଖାଇବି କି ଏଠି ଏବେ?
ଇମା ଇମା, କେମିତି ହଉଛି ରେ?
ଚିଙ୍ଗୁଡ଼ି ପିଲା, ଚିଙ୍ଗୁଡ଼ି ପିଲା ଇଏ ଚିଙ୍ଗୁଡ଼ି।
ଦେଖନ୍ତୁ କେତେ ଅଛି ହେଇଗଲା ଲେଖା ହେଇଛି।
ଜଣା ପଡୁଛି ଏଇଟା 54, 54 ନା 64, 64।
ଏରେ ଉଠିଗଲା ରେ, ଉଠିଗଲା ରେ, ଉଠିଗଲା।
64, 67।
ନାଇଁ ନା, ଆଉ ତଳକୁ
ଆସିବ ଯେ ସେଣ୍ଟର ରହିଯାଇଛି
ସେ ଗୋଡ଼ ସିଧା କରୁନି, ଗୋଡ଼ ଟେକି ଟେକି ଖେଳିବାର ଅଭ୍ୟାସ ହେଇଯାଇଛି ତାକୁ।
ଟେକୁନି।
ହଁ,
ଦେଖନ୍ତୁ ଚଷମା ପିନ୍ଧିଲେ।
5 ପଏଣ୍ଟ।
65,
ହଉ।
65।
ମୁନା ମୁନା।
କାନ୍ଦି ପକେଇଲା। ହଁ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି ତମକୁ?
ଏବେ ଦୁଇ ଯାକ ଏବେ ନା, ଏବେ ନା।
ଭଲ ଲାଗିଲା।
ବେଣୀ ବେଣୀ, ହଁ, ସିଆଡ଼େ କର।
ହଁ, ବାହାରିଲୁ ବାହାରେ।
ଏତିକି ଉଠିଲୁ ତ ଉଠ।
ହଁ, ଓଲେ 1, 2, 3, 4, 5, 6।
1, 2, 3, 4।
3 ଫୁଟ 6 ଇଞ୍ଚ ଗଲା। ତୁ 4 ଫୁଟ 6 ଇଞ୍ଚ, ସେ 3 ଫୁଟ 6 ଇଞ୍ଚ। ତୋର ଠିକ।
5 ଫୁଟ
ଉଠୁ, ଛାଡ଼ିଲୁ, ଉଠିଲୁ। 1, 2, 3, 4, 5, 6, 6, 6, 5 ଫୁଟ 6 7।
7 ପରା।
ଡାଡି, ମୁଁ ହେଲେ ମମିଙ୍କୁ ହାଇ।
5 ଫୁଟ 7 ଇଞ୍ଚ ଅଛି ଆମ ସାଥୀ। ଚାଲ ଯିବା। ଆମେ ଫାଇନାଲି ଆମେ ପଳେଇ ଆସିଲୁ ଗାଡ଼ି ଭିତରକୁ। ପ୍ରବଳ ଗରମ ତ। ଏବେ ତ ଭ୍ୟାକ୍ସିନ୍ ଖାଇଛି ଡିପ୍ସି ମାମା, ବାବୁ ବି ଖାଇଛି ତାର ଇଞ୍ଜେକ୍ସନ୍, କ'ଣ ଗୋଟେ ଇଞ୍ଜେକ୍ସନ୍ ଥିଲା।
ଯାଉନୁ ନା।
ତ ଚାଲ ଏବେ ଯିବା, ଘରକୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। କଷ୍ଟ ଲାଗୁନି? କଷ୍ଟ ଲାଗୁନି ବାପା? ଏ ମା ଗୋ, ମୋ ପିଲା ତ କେତେ ହସରେ। ଇଞ୍ଜେକ୍ସନ ଖାଇଲାରୁ ହସୁଛୁ କି? ସକାଳ ମାତ୍ର କହିଥିଲୁ ସତ କଥା ବାପା। ହସଉନି ମା? ହଁ ଧନ, ଦେଖିଲି କଥା। ସକାଳୁ କହିଥିଲୁ ସତରେ ହସୁଛୁ ଧନ, ନେଇ ଗୋ। ହଁ, ଚକୋଲେଟ ଖାଇଲା ଭଳିଆ ଲାଗୁଥିବ ବୋଲି କହୁଥିଲି, ସତରେ ସତରେ ଚକୋଲେଟ ଖାଇଲା ଭଳିଆ ହିଁ ଲାଗୁଛି ନା?
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଘରକୁ ପଳା ଆସିଲୁ। ମମିଙ୍କ ଘରକୁ ପଳେଇଲେ। ଆମ ଡାଡି ଛତୁଆ ଫତୁଆ ଧରିକି ଆସିଲେ।
ରୋଷେଇ ବାସ ଟିକେ କରିବା।
ଚାଲ କରିବା, କ'ଣ କରିବା? ଭଜା ଭଜି କ'ଣ ଗୋଟେ କରିଦେବା, ହେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାବୁ ଏଠି ଶୋଇଛି, ଚକୋଲେଟ୍ ଖାଇକି ଆସିକି ଶୋଇଛି। ବାବୁ ଯୋଉ ଇଞ୍ଜେକ୍ସନ୍ ଦିଆହେଲା, ବେଶୀ ଦୁଃଖ ଲାଗିଲାନି କି? ଆମ ଡିପ୍ସି ମାକୁ ଇଞ୍ଜେକ୍ସନ୍ ଦିଆହେଲା। କାଇଁ ଦେଖେଇଲୁ ଡିପ୍ସି ଇଞ୍ଜେକ୍ସନ୍ ତୋର? କାଇଁ ଇଞ୍ଜେକ୍ସନ୍ ତାର ଏଇଠି ଦିଆହେଇଛି। ବାପରେ, କୋଉଠି ଦିଆହେଲା ମମି? ହୁଁ, ଗୋଲ ହେଇଥିବ, ଦେଖାଯାଉନି। ହଁ, ରେଡ୍ ହେଇଯାଇଛି ଦେଖ। ତଥାପି ସେ ଗୋଡ଼ ହଲେଇ ହଲେଇ ଖେଳୁଛି ୟାନି ଇଏ।
ଏବେ ବଥା ହବନି, ଏବେ ସାଙ୍ଗେ ଦିଆହେଲା ନା, ଘଣ୍ଟେ ଦେଢ଼ ଘଣ୍ଟା।
ପାପ ମମି, ଏମିତି ଯଦି ଇଏ ଯଦି ଷ୍ଟ୍ରଙ୍ଗ ହେଇଥାନ୍ତା, ଆରେ କେତେ ଭୟ ହେଇଥାନ୍ତା ଯେ ଷ୍ଟ୍ରଙ୍ଗ। ଆମ ଡିପ୍ସି ମା କେମିତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ମମି। ସେ ସେତେବେଳେ ଯୋଉ ଇଞ୍ଜେକ୍ସନ୍ ଦିଆହେଲା, କେମିତି କାନ୍ଦିଲାନି ଦେଖ। ଖାଲି ଆ ଆ ବୋଲି କହିକି ରହିଗଲେ ଚୁପଚାପ। ଆମ ଭଉଣୀ ବି ସେ ଷ୍ଟ୍ରଙ୍ଗ ଗାର୍ଲ ହେଇଗଲା। ତ ମମି, ଏତେ ତମେ ରାତିରେ କୁଆଡ଼େ ଉଠି ଯାଉନ ମମି, ହେଲା ନା? ମୋତେ ଖରାପ ଲାଗୁଛି। ଦେଖ, ଆମେ ଶୋଇଥାଉଛୁ, ତମେ ୟା ସାଡ଼େ ପଳେଇଥାଉଛ। ଯେବେ ହେଲେ କୁଆଡ଼େ ଯିବ, ଡାଡିଆକୁ ଡାକିକା ଯିବ। ଚୁଛା ଚୁଛାରେ ଦେହ ଖରାପ ଗୋଟେ ହେଲା, ଜ୍ୱର ହେଲା, ବାନ୍ତି ହେଲା, 2 ନମ୍ବର ହେଲା। ଶୋଇପଡ଼ ଟିକେ, ଶୋଇପଡ଼। ବାବୁ ଡାକୁଛୁ ମମି ତମକୁ, ଟିକେ ଉଠ ତ। ହଁ ରେଡି, ମମି ରୋଷେଇ କରୁଛନ୍ତି।
ବସ ମ।
ସାଙ୍ଗ ପୁରା କଟାକଟି।
ଡାଲି ବସେଇଦେଲାଣି।
ଡାଡି, ତମକୁ
ବସେଇଦେଲି ମାମା, ଭାତଟା ହେଇଯାଇଛି।
ଡାଡି, ମମି କଣ ପାଇଁ କାଟୁଛନ୍ତି କହିବି କି? ତମକୁ ବେଶୀ କାମ ପଡ଼ିଯାଉଛି ବୋଲି କାଟୁଛନ୍ତି।
ହଉ ରେ, ମତେ କାମକୁ ଭଲ କଲେ। ଉଠେ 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 ଉଠେ, ମୋର ମା ଉଠେ, ଉଠେ ଉଠେ, ତୋର ଏଇ କଥା ତ ମତେ ଭଲ ଲାଗିବ ନା ଆଉ। ଉଠ, ତୁ ରେଷ୍ଟ କରେ, ମୁଁ କରିବି ଧୀରେ। ଉଠେ, ସେ ୱାର ଗୋଟେ ପିନ୍ଧଲ ନା। ହଉ, ତୁ ଆଣିଦେ ମା। ମୋର ବାବୁ ଆଜି କେତେବେଳକୁ ତାକୁ ଜ୍ୱର ଫର ଆଇବ ଦେଖିବା ଟିକେ। ତାକୁ ଟିକେ ତୁ ପାଖରେ। ଗରମ ଟିକେ କମିଛି, ଟିକେ କମିଛି ତ।
ଟିକେ କମିଛି କହୁନ, ନହେଲେ ଆହୁରି ବଢିଯିବ ଡାଡି।
ଇମା, କିଏ କିଏ ସେ ଦଉଛି? ତତେ ଆହୁରି ହବ ଲୋ, ତତେ ଆହୁରି ହବ। ତତେ କ'ଣ କ'ଣ ହବ ମୁଁ ତତେ କହିଦେଉଛି ଏବେ ଶୁଣେ। କାଲିକି ତୁ ଟୋଟାଲ ଚାଲିପାରିବୁନି, ହେଲା?
ଗୋଡ଼ ଭାଙ୍ଗିଲା ଭଳିଆ।
ଆରେ ତୁ ଗୋଟେ ଥର ଦେଖେ, ତତେ ଗୋଟେ 5 ବର୍ଷ ଟୀକା ଦେଇଥିଲା, ତୁ ଚାଲି ପାରୁନି।
2 ନମ୍ବର ଯାଇପାରୁନଥିଲି।
ହଁ, ସେଟା ବି ତାକୁ ବି ହବନି।
ଇଏ 2 ନମ୍ବର ଯାଇପାରିବନି କି ହେଲେ?
ନା।
ଏ ଭଗବାନ, ସେଦିନ ଦେଖ।
ସେଟା ଷ୍ଟ୍ରଙ୍ଗ ଦେଖିଛନ୍ତି ସେ ନେଇକି। ମୋର ମା ବଡ଼ ବୋଲେ ଏତେ ବହୁତ ମିଷ୍ଟି ମା ହେଇଥିଲେ ପୁରା କାନ୍ଦିକି ପୁରା ଫଟେଇଥିଲା ଘର। କିନ୍ତୁ ମୋର ଡିପ୍ସି ମା ଟୋଟାଲ ତାକୁ ନଅ ଇଞ୍ଜେକ୍ସନ ଦେଲା ଭଳିଆ ରହିଛି ସେ। ଆଉ ମୋର ତାଠୁ ଡିପ୍ସି ମା ତ ଆଉ ଜଣେ ଷ୍ଟ୍ରଙ୍ଗ ପିଲାଟା ଇଏ।
ଟୁଙ୍ଗୁରା।
ଇଏ ବାବା, ତୋତେ କାଟୁନି କି ରେ? କାଟୁନି ନା? ହଁ, ମୁଁ କାଟୁଛି ରେ ମୋ ପିଲାକୁ। ଫ୍ୟାନ୍ଟା ଟିକେ ଲଗେଇ ଦଉନ ବାବା। ଇଏ ଯିବା ଜଗା ପାଖ ଦେଖ, ଜଗା ଦର୍ଶନ କରିବା ଯିବା କି ରେ? ମୋର ଗୋଟେ ଆଶା ଥିଲା ଯେ ମୋ ପୁଅଟା ଜନ୍ମ ହେଲା ପରେ ଗୋଟେ 2-3 ମାସ ପରେ ମୁଁ ଜଗା ପାଖକୁ ଧରିକି ଯିବି ବୋଲି ଭାବିଥିଲି, ମୋର ଯଦି ପୁଅ ହବ। ଆଉ ଯିବା, ମଝିରେ କେତେବେଳେ ଟାଇମ୍ କାଢ଼ିକି ଯିବା, ମୋ ପିଲାକୁ ଦେବା। ଆଉ ମନ୍ଦିର ଭିତରେ ତ ନେଇପାରି ନାହିଁ, ବାହାରେ ନେଇକି ଗଡ଼େଇ ଦେବି, ଗଡ଼େଇ ଦେବି, ଶୋଇଥିବ ସେଠି ଜଗା ପାଖରେ ନେଇ ଗ।
ମୁଁ ବି ଶୋଇବି।
ତମେ ଶୋଇବ? ଆକ୍ଚୁଆଲି ସନ୍ଧ୍ୟାବେଳକୁ ଯିବା, ହେଲା? ହୁଁ।
ଡାଡି, ମୁଁ ବି ଶୋଇବି।
ତମେ ବି ଶୋଇବ? ହଉ।
ଏଠି ଆଜି ବାବୁକୁ ଟୀକା ଲାଗିଛି ଆଉ ବାବୁ ପୁରା ଆରାମସେ ଏବେ ପାଇଁ ତ ଶୋଇଛି। ଆଗକୁ କ'ଣ ହେବ ଜଣା ନାହିଁ, କେତେବେଳେ ତାର ପେନ୍ ଷ୍ଟାର୍ଟ ହେବ ଆଉ ସେ କାନ୍ଦିବ। ଆଉ ଘରେ ଯାଇ ଦେଖନ୍ତୁ ପୁରା ପାଣି। ଆଉ ମୋତେ ଭଲ ଲାଗୁନି ବୋଲି ବାପା ପିଲା ତିନିଟା ଲାଗି ଘର ପୁରା ଧୋଉଛନ୍ତି। ଏପଟେ ଆମ ଜାଡା କ'ଣ କ'ଣ ବସେଇ ବି ଦେଇଛନ୍ତି। ଏପଟେ ଧୁଆ ଧୁଇ ସବୁ ଚାଲିଛି। କିସ ପଡ଼ି ଉଠି କ'ଣ କରୁଛ ସବୁ?
ଏ ପଡ଼ିବ।
ପଡ଼ିବ ଡିପ୍ସି।
କଣ ଖାଉଛି?
ସେ ଖସୁଛି। କ'ଣ ଧୁଆ ଧୁଆ ଆଜି କିସ?
ସେଠି
ସର୍ଫ ପଡ଼ିଛି, ଖସିକି ପଡ଼ିଗଲେ ମୁଣ୍ଡ କାନ ଫାଟିଯିବ।
ନାଇଁ ମମି, ଘର ସଫା କରୁଛୁ।
ଘର
କେତେ ଦିନ ହେଲା ଘର ଧୁଆ ହଉନି ତ।
ହଁ, ଘର ସଫା କରୁଛ ସେଇଟା ଠିକ ଅଛି, ବାକି ସର୍ଫ ପଡ଼ିଛି, ଗୋଡ଼ ହାତ ଖସିବ।
ତୁ ଯା, ନିଜର ଘରେ ପଳନା, ଆମକୁ ତମକୁ କାହିଁ ମୁଁ କହିଲେ ହଁ ହଁ କହୁଛ।
ମମି, ଯାଇକି ତମେ ରେଷ୍ଟ କର, ତମ ଜ୍ୱର କଣ ହେଇଛି ଯା।
ହେଲେ ଏ କାମଟା କୋଉଥିପାଇଁ? ଲକି ପାଇଁ ନା?
ଲକି ପାଇଁ। ତାପରେ ଘର ବି ସେମିତି ମଇଳା ହେଇକି ରହୁଛି, ଏତେ ଦିନ ହେଲା ଧୁଆ ହେଇନାହିଁ।
ସାଙ୍ଗମାନେ ଦେଖନ୍ତୁ, ଏପଟ ମହାରାଣୀ କାମ କରୁଛନ୍ତି, ଆହୁରି ଦିଦି ସେପଟ କାମ କରୁଛି। ଦେଖନ୍ତୁ, ଏପଟ ମମି ବସିଛନ୍ତି, ଏପଟ ବାବୁ ଶୋଇଛି, ଏପଟ ମୁଁ ବସିଛି। ମାନେ ଏପଟ କାମ କରୁଛନ୍ତି।
ଇଏ ଲଣ୍ଡା ମୁଣ୍ଡିଆ ମୁଇଁ। ୟାର କାମ କଲା ବେଳକୁ ଅଣ୍ଟା ପିଠି କାଠ ହେଇଗଲାଣି, ଲଣ୍ଡା ମୁଣ୍ଡିଆ ବୋଲୁଛି ମତେ।
ହଁ, ମୋର ବଢ଼ିଆ ଶୁଖିଛ, ଆଉ ତମକୁ କିଏ କହୁଛି? ମୋର ବଢ଼ିଆ ଇଞ୍ଜେକ୍ସନ ଖ, ବଥା କର, ଆଉ ମୋର ବଢ଼ିଆ ଚୁଟି କର।
ମୁଁ କାହିଁକି ଇଞ୍ଜେକ୍ସନ? ପିଲାବେଳେ ଖାଇସାରିଛି।
ପିଲା ବଳ ଖାଇସାରିଛ ତ। ସାଙ୍ଗମାନେ, ଆଗ ଦେଖନ୍ତୁ, ଦେଖନ୍ତୁ ଆକୁ। ହଉ ଗୋ, କାନ୍ଦୁନା, କିଛି ନାହିଁ, କିଛି ନାହିଁ। କ'ଣ ହେଲା? କିଏ ମାରିଲା?
ଏ ଚିକେନଟା ବସି।
ମୋ ଧନକୁ କିଏ ମାରିଲା?
ସାଙ୍ଗମାନେ ଦେଖନ୍ତୁ, ଦୀପ୍ସିକୁ ଡାଡି ଖଣ୍ଡ କରିକି ମେଡ଼ିସିନ ଦଉଛନ୍ତି। ମୋ ଭାଇ ସିଆଡ଼େ କାନ୍ଦୁଛି, ଆଉ ମମି ଆଡ଼େ ଆସିଲେ, ଆଉ ଇଆଡ଼େ ଆମେ ଟିଭି ଦେଖୁଛୁ।
ହଁ, କିଛି ହେବ ନାହିଁ, ହଁ କରେ।
କିଛି ହବନି, ଗୋବୁ କିନା ପଳେଇବ।
ତୁ ତ ଷ୍ଟ୍ରଙ୍ଗ ଗାର୍ଲ ମା। ଆଉ ଦେ ଆଉ ନେ ପାଣି ଟିକେ।
ଆମ ବାବୁକୁ ଏବେ ପେନ୍ ଷ୍ଟାର୍ଟ ହଉଥିବ ତ ମମି? ପେନ୍ ଷ୍ଟାର୍ଟ ହଉଥିବ ପୁରା।
କାନ୍ଦୁଛୁ ଲୋ ବିକଳରେ।
ହଁ, ପେନ୍ ଷ୍ଟାର୍ଟ ହଉଥିବ।
ଷ୍ଟ୍ରଙ୍ଗ ଗାର୍ଲ ବୋଲି କହୁଥିଲା, ମୁଁ ଫୁଲ ଷ୍ଟ୍ରଙ୍ଗ ଦିଦିଆ ବେଶୀ କାନ୍ଦୁଛି। ଯୋଉ ପ୍ରକାର କାନ୍ଦୁନି ମୁଁ ଦେଖି ଛାନିଆ।
କିଏ ମାରା ପିଟା କରିଦେଲା, ଚୁଟି ଘାଇକି ପିଟି କି?
ତୁ ସେ ମାଡ଼ଗୋଳ ଲାଗିଲା ବୋଲି ଭାବିଲି।
ହଁ।
ସିଆଡ଼େ ଆକୁ ଦେହ ଭଲ ନାହିଁ, ତାକୁ ଇଞ୍ଜେକ୍ସନ ଦେଲି, ତାକୁ ଭଲ ନାହିଁ, ସ୍ୱାତିକି ବି ଦେହ ଭଲ ଲାଗୁନି।
ଆରେ ତିନି ଜଣ ଜାଗାରେ ଦେହ ଭଲ ନାହିଁ ଆମେ।
ହଁ? ସାଙ୍ଗମାନେ, ମେଡ଼ିକାଲରୁ ଆମେ ପଳେଇ ଆସିଲୁ ସତ କଥା, କିନ୍ତୁ ଅଙ୍ଗନବାଡ଼ି ଯାଇକି ପଳେଇ ଆସିଲୁ। କାମ ସରିଲା ବେଳକୁ ଦେଖନ୍ତୁ ଟାଇମ୍ ଟେବୁଲ 3ଟା।
3ଟା ହେଇଗଲାଣି, ଆଉ କଣ କରିବା କହୁନ?
ମାନେ ଘର ପୋଛା ପୋଛିଠୁ ଆରମ୍ଭ କରିକି ସବୁ ଯାକ କଲୁ, ଲକି
ନୁହ ରୁହ, ମୁଁ ଦେଖେଇଦେବି। ଇଆଡ଼େ ପୁରା ଘର ଫର ସବୁ ସଫାସଫି କରାହେଲା, ଇଆଡ଼େ ବି ସବୁ ସଫା ସଫା ସଫା। ଆଉ ଇଆଡ଼େ ଆମ ଲକିକୁ ବି ଗାଧା ପିଧା କରାହେଲା, ଗନ୍ଧିଆ ଯାଇଥିଲା ସିଆଡ଼େ। ଲକି ଦେଖନ୍ତୁ, ସିଏ ସଫା ହେଲା। ସିଏ ହେଲେ ଗାଧେଇ ନଥିଲା, କେତେ ଦିନ ହେଲା ଗାଧେଇ ନଥିଲା। ଆଉ ସେମିତିକି ଘର ଚାଲିଛି, ଆଉ କଣ କରିବା। ଡାଡି ଦେଖ, ସବୁଆଡ଼େ ଦେଖେଇଦେଲି ଆମେ ଲକି।
12:26 ଅଛି।
ଲକି ଦେଖେଇଦେଲି।
ଲକି ବି ଗାଧେଇ ସାରିଲାଣି ଆଜି।
ହଁ, ଲକି ଗାଧେଇଲା ଆଜି।
ଖାଇବାକୁ ଦେଲ ନା?
ସମସ୍ତେ
କୋଉଠି ଅଛି? ପଟୁ ନାଇଁ, ପଟୁ ନା। ଓହୋ, ଏଇଟା ଶୋଇବ ହେଲା।
କି ଷ୍ଟ୍ରଙ୍ଗ ଗାର୍ଲ ଡାଡି, କାନ୍ଦୁଛି ଭ୍ୟାଁ ଭ୍ୟାଁ କରିକି।
କଷ୍ଟ ହଉଥିବ ଲୋ ମା।
ଇଆଡ଼େ ଆକୁ ଜର, ଆକର ଜର ଆଇଲାଣି।
ଜ୍ୱର ଚାଲିବା ପାଇଁ ମେଡ଼ିସିନ ଦେଲି।
ଆକୁ ଜର, ହଁ।
ମେଡ଼ିସିନ ଦେଲ ପରା?
ଆକୁ ମେଡ଼ିସିନ ଦେଇକି
ଏବେ ଦିଆହେଲା ନା, ଆଉ ଜ୍ୱର କମିଲେ 8 ଘଣ୍ଟା ପରେ।
8 ଘଣ୍ଟା ପରେ। ଏଇଟା ଖଣ୍ଡ ଖଣ୍ଡ ଦେବାକୁ ପଡ଼ିବ କି?
ଆକୁ ଦବାର ଅଛି।
ତାକୁ ଯାଉଛି ନେଇକି ହେଲେ ଦେଇଦେବି ନା ମୁଁ?
ବିନ୍ଧଉଛି, ଆଣିକି ଦେଇଦେ, ତଳେ ରଖିଲେ ରହୁନି ଜମା।
ମୁଁ
ଇଏ କେବେ କାନ୍ଦିବ ନାହିଁ, କୌଣସି ଜିନିଷରେ କାନ୍ଦିବ ନାହିଁ, ଆଉ ଆଖିରୁ ପାଣି ବାହାରିବନି। ଆକୁ ବେଶୀ କଷ୍ଟ ହେଲେ ହିଁ ଆମର ସାନଟା କାନ୍ଦିବ। କେତେ ଡ୍ରପ୍ ଅଛି?
ପାଞ୍ଚ ଡ୍ରପ୍।
ହଁ, ପାଞ୍ଚ ଡ୍ରପ୍।
ହଁ,
ଦେଇଦିଅ, ଏପଟରୁ ଦେଇଦିଅ। ହଁ, ପକ ପକ ପକ।
ଗୋଡ଼ ହଲେଇଲେ କାନ୍ଦି ପଡୁଛି।
ହଁ ବାପା, ଭଲ ଲାଗେ, କାଳିଆ ଲାଗିଛି।
ସାରେ ଟିକେ ବାହାରି ପଡୁଛି। ଖାଇବ ଦେଲେ ପୁଣି କହୁଛି।
କିଛି ନାହିଁ ରେ। କିଏ ସେ ବାଲା ଯେ ମୋ ପିଲା ଦୁଇଟାକୁ ଇଆଡ଼େ ଭାତ ଧରିକି ପଳାଇଛି, ଇଆଡ଼େ ଖାଇବାକୁ ଆଉ କାନ୍ଦୁଛନ୍ତି। କୁହ ହିସାବରେ ଖାଇବ। ଭୋକ ଯେ ଭୋକ ଲାଗିଲାଣି।
ସକାଳୁ କିଛି ଖାଇନାହାନ୍ତି।
ସେଇଟା ତ ମାଡ଼ିବି ନା। ହଁ, ଆଜି ପୁରା ହନ୍ତସନ୍ତ ହେଇଗଲି। ଗୋଟେ ଟେନସନ, ଗୋଟେ ଗୋଟେ ଚାଲି ଚାଲି ଆସେ। ଗୋଟେ କିଛି ହବ ନାହିଁ, ମୁଁ ଅଛି, ତୋର ବାପା ଅଛି, କିଛି ହବନି ତୋର।
ସମସ୍ତେ ଦେଖି ସବୁ ପିଲା ଯାଇ ଷ୍ଟ୍ରଙ୍ଗ ହେବେ।
ହଁ, ଷ୍ଟ୍ରଙ୍ଗ ହେବେ।
ହଁ, ଇଞ୍ଜେକ୍ସନ ଦେଲେ ଉଠିକି ଚାଲୁଛି, ଆମେ ଚାଲି
ହଁ। ଏ ଇଞ୍ଜେକ୍ସନ, 5 ବର୍ଷିଆ ଇଞ୍ଜେକ୍ସନଟା କିଛି ଲାଭ ନାହିଁ ହେଲା। ତୁ ଟେନସନ ହନା, ମୁଁ ଅଛି ମା। ଆଉ ଉଠେ। ଅର୍ଜୁନ, ମୁଁ ହାରିବି ନାହିଁ। ଧାଇଁ ଧାଇଁ ତ ଆଉ ଦେଶୀ। ଆସ ମାମା, ଆସ। ଏବେ ଜଷ୍ଟ ମେଡ଼ିସିନ ଖାଇଲା, ଖାଇଲେ କିଛି ଅସୁବିଧା ନାହିଁ ତେବେ। ଏ ବିସ୍କୁଟ ଦୁଇଟା ଖାଇକି ମେଡ଼ିସିନ ଖାଇଛି, ଜ୍ୱର ଜ୍ୱର ଲାଗିଲା। ମାମା, ତାକୁ ହାତ ବୁଲେଇଲୁ ତାକୁ ଟିକେ। ସେମିତି ଧର ନା। ହଁ, କାଇଁ ଚାଲି ଚାଲି ସେଠି ଯାଇକି ଆଇଲୁ, ଦେଖିବା। ସେଠି ଯାଇ ଛୁଇଁକି ଆଇଲୁ। କବାଟ ପାଖକୁ ଯା ତ, କବାଟ ପାଖକୁ ଯା।
କିଛି ନାହିଁ, ଗୋଡ଼ ପକା। ଟିକେ କାଟିବ, ତାପରେ ଆଉ କିଛି ହବନି।
କାଟୁଛି।
ଗୋଡ଼ ପକା।
ଗୋଡ଼ ପକା, ଗୋଡ଼ ପକା, ଗୋଡ଼ ପକା, କିଛି ନାହିଁ। ଆମ ସାଥୀ ତ।
ପୁରା ଦି ଜଣ କାନ୍ଦିବା ମୋ ଛାନିଆ ତଟକା ଲାଗୁଛି ସେମାନେ।
କେତେ ଏବେ ତ ଯାଇକି ଆଇଲ ତ ଥରେ ଦୁଇଥର। କିସ୍ କରିବ କହ? ସେ ORS ଫୋଆରଏସ୍ ଟିକେ ଖାଇବା ପିଇବା କରେ, ଠିକ୍ ଠିକ୍ ଲାଗିବ। ଆଉ କ'ଣ କରିବା କହ?
କେମିତି ଦେଖାଯାଉଛି।
ହଇ ପରା, ସାଣ୍ଡରା ହେଇଗଲା।
ଦର୍ପଣରେ ଦେଖୁଥିଲି ଯେ 12 ମାସ ମେଡ଼ିକାଲ ପଡ଼ିକି ଉଠିକି ଆଇଲା।
ଏବେ ଦେଖୁନ, ସେ ଇଆଡ଼େ ମୋର ସାନ ଝିଅ। ବସ ମାମା।
ବସ ବସ, ଗୋଡ଼ ଲମ୍ବେଇକା ବସ।
ବସେ ବସେ।
ଗୋଡ଼ ଲମ୍ବେଇକି ବସ।
ହଁ, ଏମିତି ତୁ ସେ ସାଇଡ଼୍ ହେଇଯା ନା। ତା ହାତ ଧରେ, ମୁଁ ଧରିଛି। ହଁ, ଧରେ। ହଁ, ବସେ ମା। ଜୟ ମା ମଙ୍ଗଳା ମା। ତୁ ଯୋଉଟା ମା, ଧୀରେ ଧୀରେ, ଯୋଉଟା ତ କଷ୍ଟ ଶୁଣେ ତ, ଯୋଉଟା କଷ୍ଟ ଲାଗିଲେ ମା ମଙ୍ଗଳା ମା କହିଦେ, ତୋତେ ଠିକ୍ ଲାଗିବ ହେଲା। ଜୟ ମା ମଙ୍ଗଳା ମା କହିଦେଲେ ଠିକ୍ ଲାଗିବ। ହଁ, ଗୁଡ୍, ଭେରି ଗୁଡ୍। ଖାଇଦେବା, ତାପରେ କଥା ହେବା। କ'ଣ ସେ ଦେଖୁଛୁ କି? ତାକୁ ଦେଖିଲୁ କି?
ଛୋଟିଆ ଛୋଟିଆ ଚାଲୁଛି ସେ।
ସେ ପରା ଆଜି ଇଞ୍ଜେକ୍ସନ୍ ଦିଆହେଇଛି ଯେ।
କି ପାଇଁ ଦେଲ ଯେ?
ଆରେ, 5 ବର୍ଷ ଟିକାଟା ଦେବାକୁ ପଡ଼ିବ ଏ ଆକୁ। ବାବୁ କରି ବାବୁକୁ ତାର ଟୀକା ଲାଗିଛି।
ହେଇଥିଲା, କାଲି ଦେଖିଲି।
ସେଟା ନାଇଁ, ତାର ବି ଜଙ୍ଗର ଦିଆହେଇଛି ଭ୍ୟାକ୍ସିନଟା। ଏ ଏବେ ବନ୍ଧୁ ଦିଲ ଯାଉ, ଇଏ କାଉଁଛି, ସେ କାଉଁଛି, ଦି ଜଣ ଯାକ। ଏବେ ତୁ ଆଇଲୁ ବୋଲି ବାହାରକୁ ଆସିକି ଛୋଟେଇ ଛୋଟେଇ ଆଇକି।
ସେଠି ଇଞ୍ଜେକ୍ସନ ଖାଇଲି ଟିକେ
ତାପରେ ନାଇଁ, ଶୁଣୁନୁ, ଇଞ୍ଜେକ୍ସନ୍ ଖାଇଲା। ହଁ, ମୁଁ କ'ଣ ଡରୁନି କି ଇଏ ସିଏ ବୋଲି କହିଦେଲା। ତାପରେ ତ ଘରକୁ ଆଇକି ଭେଁ ଭେଁ କରି କାନ୍ଦିଲା। ନାଇଁ ମା, ବେଶୀ କାଟୁଛି। କାଲିକି ଆଉ ଚାଲିପାରିବ ନାଇଁ, ଏବେ ତ ଚାଲିପାରୁନି। କାଲିକି ଆଉ ଝାଡ଼ା ଯାଇପାରିବ ନାଇଁ କାଲିକି।
ମୁଁ ତ ଝାଡ଼ା ବସୁନି, ମୁଁ ଖାଲି ମୁତୁଛି। ଝାଡ଼ା ଲାଗିଲା ବି ମୁଁ ଚପେଇ
କାଲି ଲାଗିଲେ କେମିତି କରିବ?
ଚପେଇକି ରଖିବି।
ଚପେଇକି ରଖିବ, ପ୍ୟାଣ୍ଟ ହଗିଦବ ତମେ ଲାଗୁଛି।
ଆଉ ଗୋଟେ ଦିନ 24 ଘଣ୍ଟା ଭିତରେ ଲାଗିବ, କାଟିବ ତାକୁ। କ'ଣ ହେଲା?
ବାହାରେ ଖେଳିବାକୁ ଯିବି ବୋଲୁଛି ଯେ ଇଆଡ଼େ ଗୋଡ଼ ଏମିତି ରଖିଛି ଟିକେ, କେମିତି କ'ଣ ଖେଳିବ?
ମୁଁ କୋଉ ଭିତରେ ମୁଣ୍ଡ ପୁରେଇବା ଦେଖିବି।
ହଁ, ଏବେ ଖେଳି ପାରିବୁନି ଆଉ। ହଁ, ପକା ଗୋଡ଼, ବଥା ହବ ସିନା, କିଛି ହବନି।
ତାପରେ ଯାଇ ଠିକ ହେଇଗଲେ ତ ଖେଳିବାକୁ ଯିବ ନା। ଲାଇଟ୍ ଅନ୍।
ଆରେ ବାପା, ତତେ ସିଏ ଇଆଡ଼େ ତ ସିଏ ଛୁଟି ଛୁଟି ଯାଉଛି, ଇଏ ଇଆଡ଼େ ମୁଁ ଧରୁଛି, ଇଏ ବେଁ ବେଁ କାନ୍ଦୁଛି।